ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 9 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, କାଲିଠୁ ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବ। ଚଳିତ ଶିକ୍ଷାବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କାଲିଠୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ରେଗୁଲାର, ଏକ୍ସ ରେଗୁଲାର ଫର୍ମ ପୂରଣ କରାଯିବ। ତେବେ ଗତକାଲି ପ୍ରକାଶ ପାଇଥିଲା ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ ବିଜ୍ଞପ୍ତି। ଫର୍ମ ଫିଲ୍ଅପ୍ ତେବେ କାଲିଠୁ ଆରମ୍ଭ ହୋଇ ତେବେ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ହେବ ବୋଲି ସୂଚନା ମିଳୁଛି। ଫର୍ମ ଫିଲ୍ଅପ୍ ପାଇଁ ୱେବସାଇଟ୍ ହେଉଛି bseodisha.ac.inରେ ସମସ୍ତ ତଥ୍ୟ ଉପଲବ୍ଧ ଅଛି। ଅଧିକ ଜାଣିବା ପାଇଁ ଆପଣମାନେ ୱେବସାଇଟ୍ ଭିଜିଟ୍ କରିପାରିବେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ସାଂସଦର ଶୀତ ଅଧିବେଶନ। ଡିସେମ୍ବର 19 ତାରିଖ ଯାଏଁ ଚାଲିବ ଶୀତ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ମିଳିଥିବା ନେଇ ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁଙ୍କୁ ସୂଚନା ଦେଇଛନ୍ତି ବୋଲି ଏବେ ଜଣାପଡ଼ିଅଛି। ତେବେ 1ରୁ ସାଂସଦ ଶୀତ ଅଧିବେଶନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଚାରୋଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଉପହାର କାଲି ଦେଇଛନ୍ତି। ତେବେ ବାରାଣାସୀ, ଖଜୁରାହୋ ଏବଂ ଲକ୍ଷ୍ନୌ, ସହାରନପୁର ଏବଂ ସେହିପରି ଫିରୋଜପୁର, ଦିଲ୍ଲୀ ଏବଂ ଏର୍ଣ୍ଣାକୁଲମ ଏବଂ ବେଙ୍ଗାଲୁରୁ ରୁଟ୍ରେ ଚାଲିବ ଏହି ଟ୍ରେନ୍ ବୋଲି ସୂଚନା ଆସୁଅଛି। କାଲି ମୋଦି ଉଦ୍ଘାଟନ କରିଛନ୍ତି। ଖବର, ଆକ୍ସନ ମୋଡରେ ଖାଦ୍ୟ ସୁରକ୍ଷା ବିଭାଗ। ବାଲିଯାତ୍ରାର ବିଭିନ୍ନ ଷ୍ଟଲରେ ରେଡ୍। ଏଥିପାଇଁ ଅନେକ ପରିମାଣର ବାସି ଖାଦ୍ୟ ନଷ୍ଟ କରାଯାଇଛି କାଲି। ଏହା ସହିତ ଉକ୍ତ ଦୋକାନୀଙ୍କ ଠାରୁ ଫାଇନ୍ ମଧ୍ୟ କଟାଯାଇଅଛି। ତେବେ କଟକରେ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା 2025। ତେବେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଅନେକ ଲୋକଙ୍କର ଭିଡ଼ ଜମିଥିବା କାଲି ଦେଖିବା ପାଇଁ ମିଳିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,22,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 1,11,850 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 1,11,850 ଟଙ୍କାକୁ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଦିନକୁ ଦିନ ବଢ଼ିଲାଣି ଶୀତ, ଥଣ୍ଡାରେ ଥରିଲାଣି ପଶ୍ଚିମ ଓଡ଼ିଶା। 3ରୁ 4 ଦିନରେ ଆହୁରି ପାରଦ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ବିଳମ୍ବରେ ଶୀତ ଅନୁଭବ ହୋଇଥିବା ବେଳେ ନଭେମ୍ବରରେ ସାରା ଓଡ଼ିଶାରେ ସ୍ୱଳ୍ପ ଶୀତ ଅନୁଭୂତ ହେଉଛି। ତେବେ ପଶ୍ଚିମରେ ଏହାର ପ୍ରକୋପ ଅଧିକ ହୋଇଛି। ତେବେ ଉତ୍ତରରୁ ତେବେ ଶୁଷ୍କ ଏବଂ ଥଣ୍ଡା ବାୟୁ ତେବେ ବହିବା ଦ୍ୱାରା ଆଗାମୀ 3ରୁ 4 ଦିନରେ 3ରୁ 4 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଖସିବ ବୋଲି ଏବେ ସୂଚନା ଆସୁଅଛି, ଯାହାଫଳରେ ଶୀତ ଏଣିକି ଅଧିକ ଅଧିକ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅଭିନେତା ଅସୁରମୋଚନ ମହାନ୍ତିଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି କାଲି। ସାମ୍ନାକୁ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ ନାଳକୁ ଖସି ପଡ଼ିଅଛି କାର୍। କାରଟି କଳାଝରି ନିକଟ ଦୟା ୱେଷ୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ଅଭିନେତା ଅସୁରମୋଚନ ସୁରକ୍ଷିତ ଥିବା ସୂଚନା ମିଳୁଅଛି। ପରବର୍ତ୍ତୀ ଖବର, ମିଶନ ସ୍ମାର୍ଟ ପଞ୍ଚାୟତ 2047 ସୁଦ୍ଧା ବିକଶିତ ହେବ 53,000 ଭବିଷ୍ୟତ ମଡେଲ ଗ୍ରାମ। ରାଜ୍ୟ ସରକାରଙ୍କ ଭବିଷ୍ୟତ ମଡେଲ ଗ୍ରାମ ପଞ୍ଚାୟତ ମିଶନର ଏକ ଅଂଶ ଭାବରେ ବିକଶିତ ଓଡ଼ିଶା ଦୃଷ୍ଟିକୋଣ ଅଧୀନରେ ଆରମ୍ଭ ହେବା ପାଇଁ ଯାଉଛି। ରାଜ୍ୟର ପ୍ରତ୍ୟେକ ଗାଁରେ ଉଦାହରଣୀ ସର୍ବଜନୀନ ଭିତ୍ତିଭୂମି ରହିବ ବୋଲି ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଏବେ ଜଣାପଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରାଯାଇଛି କାଲି। ସୁନାବେଡ଼ାକୁ ଯିବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ ହୋଇଛି। ତେବେ ଗୋଟମା ଏୟାର ଷ୍ଟ୍ରିପ୍ରେ ପୋଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଛି। ତେବେ ଫ୍ଲାଇଂ ସ୍କ୍ୱାଡ୍, ସେହିପରି ଆୟକର ବିଭାଗ ଏବଂ ଭିଡ଼ିଓ ସର୍ଭେଲାନ୍ସ ଟିମ୍ ପକ୍ଷରୁ ହେଉଛି ଯାଞ୍ଚ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କୋଣାର୍କ ଏବେ ବିଶ୍ୱ ଐତିହ୍ୟ। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟ୍ୟ ମଣ୍ଡପରେ ପ୍ରବେଶ ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଏଣିକି ପର୍ଯ୍ୟଟକମାନେ ଆଉ ନାଟ୍ୟ ମଣ୍ଡପ, ନାଟ୍ୟ ମନ୍ଦିର ବୁଲି ପାରିବେ ନାହିଁ। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷିତ ରଖିବା ଏବଂ ଘଟୁଥିବା ଅଘଟଣକୁ ଏଡ଼ାଇବା ପାଇଁ ଏପରି ନିର୍ଦ୍ଦେଶନାମା ଜାରି କରିଛି ତେବେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ବୋଲି ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ଏଣିକି ସରକାରୀ ଅନୁଷ୍ଠାନ ଏବଂ ବସଷ୍ଟାଣ୍ଡ ଭଳି ସ୍ଥାନରେ ରହିପାରିବେନି ବୁଲା କୁକୁର। ଟିକାକରଣ ଏବଂ ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛାଡ଼ିବା ପାଇଁ ସୁପ୍ରିମକୋର୍ଟଙ୍କ ରାୟ। ବସଷ୍ଟାଣ୍ଡ ହେଉ କି ରେଳ ଷ୍ଟେସନ ଅବା କୌଣସି ସରକାରୀ ଅନୁଷ୍ଠାନ, ଏଣିକି ଆଉ ଦେଖାଯିବେନି ବୁଲା କୁକୁର। ତୁରନ୍ତ ସେମାନଙ୍କୁ ଧରି ଟିକାକରଣ ଏବଂ ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛଡ଼ାଯିବ। ବୁଲା କୁକୁରଙ୍କୁ ନେଇ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁର ଯେପରି ପୁନର୍ବାର ନିଜ ସ୍ଥାନକୁ ନ ଫେରନ୍ତି, ସେ ଦିଗରେ ଧ୍ୟାନ ଦେବା ପାଇଁ ରୋକଠୋକ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟ ଆଇନଜୀବୀ ପରିଷଦ ତେବେ ସଦସ୍ୟ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼ ଦେଖିବା ପାଇଁ ମିଳିଛି। ପୀତବାସଙ୍କ ସପକ୍ଷରେ ମାମଲା ଲଢ଼ିବା ପାଇଁ 209 ଜଣ ଆଇନଜୀବୀ ପ୍ରସ୍ତୁତ ହୋଇଛନ୍ତି। ଶୁକ୍ରବାର ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଶିଶିର ପାଣିଗ୍ରାହୀଙ୍କର ନେତୃତ୍ୱରେ 209 ଜଣ ଆଇନଜୀବୀ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚି ଓକିଲାତିନାମାରେ ଦସ୍ତଖତ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଏହି ଘଟଣାରେ ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ତେବେ ସୁପାରିଶ କରାଯାଇଛି। ଏହି ରିପୋର୍ଟରେ 7 ଜଣ ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରାଯାଇଥିବା ଉଲ୍ଲେଖ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୁକ୍ରବାର ଛାଡ଼ଖାଇ କରିବା ପାଇଁ ଯାଇ ରାଜଧାନୀରେ ଖାଇଗଲେ 4 କୋଟି 1 ଲକ୍ଷ 30 ହଜାର ଟଙ୍କାର ମାଛ, ତେବେ ମାଂସ ଏବଂ କୁକୁଡ଼ା। ଚଳିତ ବର୍ଷ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଛାଡ଼ଖାଇ ପଡ଼ିବାରୁ କାର୍ତ୍ତିକ ମାସରେ ନିରାମିଷ ଖାଉଥିବା ଲୋକେ ଶୁକ୍ରବାର ଖାଇଛନ୍ତି। ତେବେ କେବଳ ରାଜଧାନୀରେ 4 କୋଟି 1 ଲକ୍ଷ 30 ହଜାର ଟଙ୍କାର ମାଛ ମାଂସ ଖାଇ ଉଡ଼ାଇ ଦେଇଥିବା ସୂଚନା ଆସୁଅଛି। ଖବର, ଆଜି ଗୋଟିଏ ଦିନରେ ଗୋଟିଏ ସମୟରେ ଦୁଇଟି ପରୀକ୍ଷା ରହିଛି। ଓପିଏସ୍ସି ପକ୍ଷରୁ ଆଜି ଅର୍ଥାତ ରବିବାର ଏଏସ୍ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9ଟା, ପୂର୍ବାହ୍ନ 11ଟା 30 ଓ 2ଟା 30ରେ ତିନୋଟି ସିଟିଂରେ ପରୀକ୍ଷା। ଅନ୍ୟପକ୍ଷରେ ଓଏସ୍ଏସ୍ସି ପକ୍ଷରୁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ଜାରି ହୋଇଅଛି। ତେବେ ଓଏସ୍ଏସ୍ସି ପରିଚାଳିତ ପରୀକ୍ଷା ଆଜି ଏହି ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ରହିଛି। ଏଏସ୍ଓ ପେପର 1 ପରୀକ୍ଷା, ଜଣେ ଦୁଇଟି ପରୀକ୍ଷା ପାଇଁ ଆବେଦନ କରିଥିଲେ କିପରି ଦେବେ ପରୀକ୍ଷା ଦେବେ, ସେ ନେଇ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଥିବା ଏବେ ପୁଣି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଇନଗତ ସହାୟତାକୁ ସୁଦୃଢ଼ କରିବା ପାଇଁ ନୂତନ ତାଲିମ ମଡ୍ୟୁଲ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ସୁପ୍ରିମକୋର୍ଟରେ ଏକ ଜାତୀୟ ସମ୍ମିଳନୀର ଉଦ୍ଘାଟନ କରିବେ, ଯେଉଁଥିରେ ଆଇନଗତ ସହାୟତା ଢାଞ୍ଚା ଏବଂ ଏନ୍ଏଏଲ୍ଏସ୍ଏର ତାଲିମ ମଡ୍ୟୁଲ ବିଷୟରେ ଆଲୋଚନା କରାଯିବ। ଏହି 2 ଦିନିଆ କାର୍ଯ୍ୟକ୍ରମ ସମୟରେ ପ୍ରମୁଖ ଦିଗଗୁଡ଼ିକ ଉପରେ ଆଲୋଚନା କରାଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମଧୁମେହ ହୋଇଥିଲେ ଆଉ ଆମେରିକା ଯାଇପାରିବେ ନାହିଁ। ଖୁବ୍ ଶୀଘ୍ର ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିବ ନୂଆ ନିର୍ଦ୍ଦେଶନାମା। ମଧୁମେହ ସହିତ କୌଣସି ମାରାତ୍ମକ ରୋଗ ଥିଲେ ଆମେରିକା ତେବେ ଯାଇପାରିବେ ନାହିଁ, ଦେବେ ନାହିଁ ଭିସା ଆମେରିକା। ଯଦି ଆପଣ ତେବେ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଆପଣ ଆମେରିକା ଯାଇପାରିବେନି। ଏମିତି କିଛି ତେବେ ନିୟମ ଆଣିବା ପାଇଁ ଯାଉଛି ଟ୍ରମ୍ପ ପ୍ରଶାସନ। ଆମେରିକାର ଏଭଳି ଅଜବ ନୀତିକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ବୃତ୍ତି ପାଇଁ ହେଉ କି ତେବେ ଉଚ୍ଚଶିକ୍ଷା ପାଇଁ ଆମେରିକା ଯିବାକୁ ପ୍ରାୟ ସବୁ ଦେଶର ଲୋକେ ଚାହିଁଥାନ୍ତି। ତେବେ ଏପରି ଏବେ ଆମେରିକାରେ ହେଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅନୁଗୁଳରେ କମିଛନ୍ତି ସୁଭଦ୍ରା ହିତାଧିକାରୀ। ତୃତୀୟ କିସ୍ତି ମିଳିବା ବେଳକୁ କମିଗଲାଣି 19,000ରୁ ଅଧିକ ମହିଳା। ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ବେଳକୁ ଅନୁଗୁଳ ଜିଲ୍ଲାରେ ହିତାଧିକାରୀଙ୍କର ସଂଖ୍ୟା 19,213 କମିଗଲାଣି। ତେବେ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ମୋଟ 3,23,657 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ 3,06,899 ଜଣଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ବେଳକୁ ଏ ସଂଖ୍ୟା 3,01,928କୁ ଖସି ଆସିଅଛି। ସେହିପରି ତୃତୀୟ କିସ୍ତି ବେଳକୁ ଅନୁଗୁଳ ଜିଲ୍ଲାରେ ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା 2,97,686କୁ ଖସି ଆସିଅଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପ୍ରତିଦିନ ତେବେ ନୂଆ ହିତାଧିକାରୀ ଯୋଡ଼ି ହେଉଥିବା ବେଳେ ଜିଲ୍ଲାରୁ ବହୁ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଥିବାରୁ ହିତାଧିକାରୀଙ୍କର ସଂଖ୍ୟା କମୁଥିବା ଏଠି କୁହାଯାଉଅଛି।
ତେବେ ଏହାରି ଭିତରେ ଅନେକ ଜିଲ୍ଲାରେ ମଧ୍ୟ କମୁଥିବା ହିତାଧିକାରୀ ଏଠି ବଡ଼ ଅପଡେଟ୍ରେ ଆସୁଅଛି। ତେବେ ଆପଣମାନଙ୍କର କଟିଛି କି ଲିଷ୍ଟ, ଆପଣମାନେ ଥରଟିଏ ଷ୍ଟାଟସ୍ ଚେକ୍ କରି ଦେଖି ନିଅନ୍ତୁ। ଯଦି ଆପଣଙ୍କର କୌଣସି ତ୍ରୁଟି ରହିଛି ବା ଆପଣମାନେ ଟ୍ୟାକ୍ସ ପେ କରୁଛନ୍ତି ବା ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି ହୋଇନଥିବେ, ଟଙ୍କା ପାଇଥିଲେ ପୂର୍ବରୁ, ତେବେ ଆପଣମାନେ ଯଦି ଯୋଗ୍ୟ ନୁହନ୍ତି, ତେବେ ସୁଭଦ୍ରାରୁ ପୁଣି ଆପଣମାନେ ବାଦ୍ ପଡ଼ିବେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। କେବଳ ଅନୁଗୁଳରେ ଏତିକି ଲୋକଙ୍କର ଏବେ ହିତାଧିକାରୀ ଏବେ କଟିଗଲାଣି, ଆହୁରି ମଧ୍ୟ ଆଗକୁ କଟିବ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଏହାରି ଭିତରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହିପରି ମାର୍ଚ୍ଚ ମାସ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ ଫେଜ୍ର 5000 ଟଙ୍କା। ଏହାରି ଭିତରେ ସୁଭଦ୍ରା ପାଇଁ ଏକ ବଡ଼ ଅପଡେଟ୍ ଆସିଥିଲା। ପରବର୍ତ୍ତୀ ଖବର, ଏନ୍ଡିଏ କ୍ଷମତାକୁ ନ ଆସିଲେ ବିହାରର ପିଲାମାନେ ଡକ୍ଟର, ଇଞ୍ଜିନିୟର ପରିବର୍ତ୍ତେ ଗୁଣ୍ଡା ହେବେ, ପ୍ରଧାନମନ୍ତ୍ରୀ ମୋଦି ଏପରି କହିଲେ। ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏବେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ପୂର୍ବରୁ ଶନିବାର ସୀତାମାଢ଼ିରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି ମୋଦି। ନିଜ ସମ୍ବୋଧନରେ ସେ କହିଛନ୍ତି ଯେ ଏହି ନିର୍ବାଚନ ରାଜ୍ୟର ପିଲାମାନଙ୍କ ଭବିଷ୍ୟତ ତେବେ ନିୟନ୍ତ୍ରଣ କରିବ। ରାଜ୍ୟବାସୀ ଏବେ ବନ୍ଧୁକଧାରୀ ସରକାର ଚାହୁଁନାହାନ୍ତି। ଏଭଳି କହି ସେ ଆରଜେଡି ସରକାରଙ୍କୁ ଟାର୍ଗେଟ କରିଥିବା ମୋଦି ଏବେ ସୂଚନା ରହୁଛି। ତେବେ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜି ମୁଁ ମାତା ସୀତାଙ୍କର ଏହି ପବିତ୍ର ଭୂମିକୁ ଆପଣଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି। ତେଣୁ ଏପରି ଉତ୍ସାହରେ ତେବେ ପରିପୂର୍ଣ୍ଣ ଲୋକଙ୍କ ମଧ୍ୟରେ ସେହି ଦିନଗୁଡ଼ିକ ମନେ ପଡ଼ିବ ସ୍ୱାଭାବିକ। କେବଳ ସୀତା, ମାତା ସୀତାଙ୍କ ଆଶୀର୍ବାଦରେ ବିବାହ ଏକ ବିକଶିତ ବିହାରରେ ପରିଣତ ହେବ। ଏହି ନିର୍ବାଚନ ଆଗାମୀ ବର୍ଷଗୁଡ଼ିକରେ ବିହାରର ପିଲାମାନଙ୍କର ଭବିଷ୍ୟତ ନିୟନ୍ତ୍ରଣ କରିବ। ତେଣୁ ଏହି ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁକଧାରୀ ସରକାର ପରିବର୍ତ୍ତେ ପୁଣି ଥରେ ଏନ୍ଡିଏ ସରକାର ଆସିଲେ ହିଁ ଏହାର ସମ୍ଭବ ହୋଇପାରିବ ବୋଲି ମୋଦି ଏପରି କାଲି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଏକ ବଡ଼ ଘୋଷଣା କରି କହିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଜି-20 ସମ୍ମିଳନୀରେ କୌଣସି ଆମେରିକୀୟ ସରକାରୀ ଅଧିକାରୀ ଅଂଶଗ୍ରହଣ କରିବେ ନାହିଁ। ସେ ଦକ୍ଷିଣ ଆଫ୍ରିକା ସରକାରଙ୍କ ଦ୍ୱାରା ଧଳା ତେବେ ଚାଷୀ ଆଫ୍ରିକୀୟଙ୍କ ପ୍ରତି କରାଯାଇଥିବା ଦୁର୍ବ୍ୟବହାରକୁ ଏହାର କାରଣ ବୋଲି ଉଲ୍ଲେଖ କରିଥିଲେ ମୋଦି। ତେବେ ମୋଦିଙ୍କ ଏପରି ଅନୁସରଣ କରି ଆମେରିକା ରାଷ୍ଟ୍ରପତି ଏପରି ଜି-20 ସମ୍ମିଳନୀକୁ ଏପରି ଆକାଂକ୍ଷା କରି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ଚାଷୀ ଭାଇମାନେ ପୁଣି ପାଇବେ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଖୁସି ଖବର, ପ୍ରତିବର୍ଷ ଚାଷୀଙ୍କର ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ। ସେହିପରି ରାଜ୍ୟ ଚାଷୀ ଭାଇମାନଙ୍କୁ ତେବେ ଓଡ଼ିଶା ସରକାର ମଧ୍ୟ ଆଉ 4000 ଟଙ୍କା ଦେଇଥାଏ। ତେବେ ଏହାରି ଭିତରେ 10,000 ଟଙ୍କା ଚାଷୀ ଭାଇମାନେ ବର୍ଷକୁ ତେବେ ଛଅ ପାଞ୍ଚଟି ଫେଜ୍ରେ 10,000 ଟଙ୍କା ମିଳିଥାଏ। ସେହିପରି କିଷାନ ଯୋଜନାରେ ତିନୋଟି ପର୍ଯ୍ୟାୟ ଟଙ୍କା ମିଳିଥାଏ। ଏବେ ନିକଟରେ ଦୁଇଟି ଫେଜ୍ର ଟଙ୍କା ମିଳିସାରିଥିବା ବେଳେ 21ତମ କିସ୍ତି ପାଇଁ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି, କେବେ ମିଳିବ ଏହି ଯୋଜନାରେ ଟଙ୍କା। ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ସୂଚନା ରହୁଛି କି ମୋଦି ସରକାରଙ୍କ ଏବେ ବିହାର ଗସ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ବିହାର କାର୍ଯ୍ୟକ୍ରମ ଯିବାର ଗସ୍ତ କାର୍ଯ୍ୟକ୍ରମରେ ମୋଦି ସରକାର ଏବେ ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ଖାତାରେ 2000 ଟଙ୍କା ବାଣ୍ଟି ପାରନ୍ତି ବୋଲି ଏଠି ବଡ଼ ଅପଡେଟ୍ ରହୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ତେବେ ସୂଚନା ରହୁଛି କି 10ରୁ 15 ତାରିଖ ଭିତରେ ଏହି ଯୋଜନାରେ ଟଙ୍କା ମିଳିପାରେ। କାରଣ 14 ତାରିଖରେ ବିହାରରେ ନିର୍ବାଚନ ଫଳ ପ୍ରକାଶ କରାଯିବ। ଫଳ ପ୍ରକାଶ ପରେ ପରେ ହିଁ ପୁଣି ଚାଷୀ ଭାଇମାନଙ୍କୁ ଭେଟି ଦେଇପାରନ୍ତି ମୋଦି ସରକାର ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ଯଦି ଆପଣଙ୍କୁ 18ରୁ 40 ବର୍ଷ ବୟସ ହେଇଛି, ତେବେ ଆପଣମାନେ ପାଇବେ ଭତ୍ତା ଟଙ୍କା 5000 ଟଙ୍କା। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେଉଥିବା ଲୋକଙ୍କୁ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏକ ବାର୍ଦ୍ଧକ୍ୟ ପେନ୍ସନ ପ୍ରତି ମାସରେ ମିଳିଥାଏ, ଯାହା ଆପଣମାନେ ଏବେ 1000 ଟଙ୍କାରୁ ନେଇ 5000 ଟଙ୍କା ଭିତରେ କୌଣସି ଏକ ସ୍କିମ୍ରେ ଆପଣମାନେ ଏହି ଯୋଜନାରେ ଆବେଦନ କଲେ ତେବେ ଆପଣମାନେ ହିଁ ପାଇପାରିବେ ଟଙ୍କା। ଏଥିପାଇଁ ଆପଣମାନଙ୍କ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟାଲ କିମ୍ବା କୌଣସି ଅନଲାଇନ୍ କେନ୍ଦ୍ରରେ ଯାଇ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଆପଣମାନଙ୍କର ଆଧାର ଏବଂ ବ୍ୟାଙ୍କ ପାସବୁକ୍ ରହିବା ନିହାତି ଭାବେ ଜରୁରୀ। ଏଥିରେ ଆପଣମାନଙ୍କର ଟଙ୍କା କ୍ରେଡ଼ିଟ୍ ହେବ ଏବଂ ପ୍ରତି ମାସରେ ଏବେଠାରୁ ନେଇ 60 ବର୍ଷ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ କଟିବ। 18 ବର୍ଷ ହୋଇଥିଲେ 55 ଟଙ୍କା, 40 ବର୍ଷ ହୋଇଥିଲେ 2200 ଟଙ୍କା। ଏହିପରି ଭାବେ ଏବେ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ କଟିବ, ତାପରେ ଆପଣମାନଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ ମାତରମ୍।